ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆପଣମାନଙ୍କ ପାଇଁ ଆଗରୁ ମୁଁ କିଛି ଦିନରେ କମ୍ୟୁନିଟିରେ ପୋଷ୍ଟ କରିଥିଲି କି ଆପଣମାନେ କେଉଁ କେଉଁ ଟପିକ୍ ଉପରେ ଦୁର୍ଗା ପୂଜା ଆଗରୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ସବୁଠୁ ବେଶୀ ଭୋଟିଂ ଥିଲା ଗ୍ଲୋଇଂ ଫେସିଆଲ୍, ଯେଉଁଟା ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଇଠି ଆପଣମାନେ ଚେକ୍ କରିପାରିବେ। ସେକେଣ୍ଡ ଥିଲା ନାଇଟ୍ ଗ୍ଲୋଇଂ ସିରମ୍, ମାନେ ରାତିରେ ଏମିତି କ'ଣ ଆମେ ଆପ୍ଲାଏ କରିବା ଯାହା ୟୁଜ୍ କରିକି ଆମ ଫେସ୍ରେ ବହୁତ ଗ୍ଲୋ ଆସିବ। ତ ଏଇ ଭିଡ଼ିଓ ମଧ୍ୟ ମୁଁ କାଲି ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିଛି, ଯାହା ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଟା ଆପଣମାନେ ଚେକ୍ କରିପାରିବେ। ଏବେ ଆମର ଥର୍ଡ଼ ବହୁତ ଯେଉଁ ର୍ୟାଙ୍କରେ ଥିଲା, ସେଇଟା ହେଉଛି ନିଜ ହେୟାରକୁ ନ୍ୟାଚୁରାଲି କେମିତି ଆମେ ବ୍ଲାକ୍ କରିବା, ମାନେ କିଛି କେମିକାଲ ଜିନିଷ ୟୁଜ୍ ନ କରିକି କେମିତି ଆମ ହେୟାରକୁ ଆମେ ନ୍ୟାଚୁରାଲି ବ୍ଲାକ୍ କରିବା, ସେଇଟା ଥର୍ଡ଼ରେ ଥିଲା। ନମ୍ବର ଫୋର୍ଥରେ ଅଛି ଦୁର୍ଗା ପୂଜା ମେକଅପ୍ ଲୁକ୍। ତ ଦୁର୍ଗା ପୂଜା ମେକଅପ୍ ଲୁକ୍ ଆ ପର ଭିଡ଼ିଓରେ ଆସିବ। ଏବେ ଆମେ ଜାଣିବା ନ୍ୟାଚୁରାଲି ହେୟାରକୁ କେମିତି ବ୍ଲାକ୍ କରିବା। ତ ଫ୍ରେଣ୍ଡସ୍, ଏହି ଯେଉଁ ରେମେଡି ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଫ୍ରେଣ୍ଡ, ଯଦି ଆପଣଙ୍କ ହେୟାର ନ୍ୟାଚୁରାଲି ବ୍ଲାକ୍ ଅଛି ବା ଆପଣଙ୍କ ଜେନେଟିକ୍ ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଫ୍ୟାମିଲିରେ କାହାର ବ୍ଲାକ୍ ଅଛି, ଛୋଟ ପିଲାମାନେ ଯଦି ହେଉଛି, ତ ଆପଣ ଛୋଟ ପିଲାମାନେ ତ କେମିକାଲ ଜିନିଷ ଲଗେଇ ପାରିବେନି ବା ବହୁତ ଜଣ କ'ଣ ପ୍ରେଫର କରନ୍ତି, ବଡ଼ ମାନେ ଯେମିତି ଆମେମାନେ ମଧ୍ୟ କେମିକାଲ ଜିନିଷ ଲଗେଇବାକୁ ଡରୁ। କାହିଁକି ନା ମୁଁ ଆକ୍ଚୁଆଲି ଆଗରୁ ବହୁତ ସାରା କେମିକାଲ ଜିନିଷ ୟୁଜ୍ କରିଥିଲି ନିଜ ହେୟାର ପାଇଁ। ମୁଁ ଆଗେ ହେୟାର କଲର୍ ମଧ୍ୟ କରାଉଥିଲି, ହାଇଲାଇଟ୍ସ ମଧ୍ୟ କରାଉଥିଲି, ବହୁତ କିଛି ମୁଁ କରିଛି ଆଉ ଯାହାଫଳରେ ମୋ ହେୟାର ଫଲ୍ ମୁଁ ନିଜେ କରିଛି, ସିରିୟସଲି ଫ୍ରେଣ୍ଡସ୍। ତ ଆପଣମାନେ ବି ଚାହୁଁଛନ୍ତି ଯେଉଁ ହେୟାର ଫଲ୍କୁ କମ୍ କରିବା ପାଇଁ, ତ ପ୍ଲିଜ୍ ନିଜ ହେୟାରକୁ କଲର୍ କରିବା ବନ୍ଦ କରନ୍ତୁ ଆଉ ହାଇଲାଇଟ୍ସ ଏସବୁ ଜିନିଷ କରିବା, ମାନେ ଯେତିକି କେମିକାଲ ଜିନିଷଠୁ ଦୂର ରହିବାକୁ ଚେଷ୍ଟା କରନ୍ତୁ। ତ ଆଜି ମୁଁ ଏପରି ଏକ ହର୍ବାଲ ବା ହୋମମେଡ୍ ବା ନ୍ୟାଚୁରାଲ ଜିନିଷ ଆପଣମାନେ କହିପାରିବେ, ଯାହା ମୁଁ ଆପଣମାନଙ୍କ ପାଇଁ ଆଣିଛି। ୟୁଜ୍ କରିବା ପରେ ଆପଣଙ୍କ ହେୟାର ମାତ୍ର 6ରୁ 7 ଦିନ ଭିତରେ ବ୍ଲାକ୍ ହେବା ଷ୍ଟାର୍ଟ ହେବ। ତ ଆପଣମାନଙ୍କୁ କ'ଣ କରିବାର ଅଛି? କଣ୍ଟିନ୍ୟୁ କିନ୍ତୁ ୟୁଜ୍ କରିବାକୁ ପଡ଼ିବ। ଯେତେ ଦିନ ମୁଁ କହିବି, ସେଦିନ ଆପଣମାନଙ୍କୁ କଣ୍ଟିନ୍ୟୁ ରେଗୁଲାର ୟୁଜ୍ କରିବାକୁ ପଡ଼ିବ। ତାପରେ ରିଜଲ୍ଟ ଆପଣମାନେ ନିଜେ ଦେଖିବେ। ତ ଫ୍ରେଣ୍ଡସ୍, ଆଉ ବେଶୀ କଥା ନହେଇ ଚାଲନ୍ତୁ ଏବେ ଦେଖିବା ରେମେଡି ବନେଇବା। ରେମେଡି ମୁଁ ଯେମିତି କହିଲି ବହୁତ ହି ଇଜି, ସେମିତି ଇଜି ହିଁ ମୁଁ ଆପଣମାନେ ସବୁବେଳେ ଆଣେ। ତ ଫଟାଫଟ ଆପଣମାନେ ରେମେଡି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ଚାହୁଁଛି। ମୁଁ କିଛି ଦିନରୁ ନୋଟିସ୍ କରୁଛି, ମୋ ଭିଡ଼ିଓସ୍ର ତଳେ କମେଣ୍ଟ ବକ୍ସରେ ଗୋଟେ ସବସ୍କ୍ରାଇବର ଅଛନ୍ତି, ତାଙ୍କ ନାଁ ବୋଧେ ବାବୁଲ ମଣ୍ଡଲ, I think Babul Mandal, Yes. ତ ସିଏ କ'ଣ କରୁଛନ୍ତି ନା, ସବୁ ସବସ୍କ୍ରାଇବର ମାନେ ଗର୍ଲସ ସବସ୍କ୍ରାଇବର ମାନଙ୍କର ତଳେ ସେ ଯାଇକି କମେଣ୍ଟ କରୁଛନ୍ତି କି "Please call me on this number", ଆଉ କହୁଛନ୍ତି କି ମୋ ରେମିଡ଼ିଜ୍ ଭଲ ନାହିଁ, ଆପଣମାନେ ତାଙ୍କ କଥା ଶୁଣନ୍ତୁନି ଆଉ ମୋତେ କଲ୍ କରନ୍ତୁ। ତ ପ୍ଲିଜ୍ ଝିଅମାନେ, ମୋର କୌଣସି ଏମିତି ନାହିଁ କି ମୋ ସବସ୍କ୍ରାଇବର ୟାଙ୍କୁ ମୁଁ ଚିହ୍ନିନି ମଧ୍ୟ। ଆପଣମାନେ ପ୍ଲିଜ୍ କାହାକୁ ଏମିତି କଲ୍ କରନ୍ତୁନି, because ଆପଣମାନେ ହିଁ ଫସିପାରିବେ। ମୋତେ ଆପଣମାନେ ପରେ ଏମିତି ବ୍ଲେମ୍ ନ କରିବେ। ଏଇଟା ଗୋଟେ ଫେକ୍ ଆଇଡି ମୋତେ ଯେତିକି ଲାଗୁଛି, ଆଉ ଇଏ ଗୋଟେ ପୁଅ ହିଁ ଅବଭିୟସଲି, ଯେଉଁ ଝିଅମାନଙ୍କୁ ସମସ୍ତଙ୍କୁ ଫୋନ୍ କର ଫୋନ୍ କର କହୁଛି। ତ ଆପଣମାନେ ଝିଅମାନେ ଯେତିକି ମୋର ଗର୍ଲ ସବସ୍କ୍ରାଇବର ମାନେ, ପ୍ଲିଜ୍ ଏ ନମ୍ବରରେ କେବେ ଆପଣମାନେ କଲ୍ କରିବେନି କି କଥା ହେବେନି।
ଏହି ରେମେଡ଼ି ବନେଇବା ପାଇଁ ଆମକୁ ସର୍ବପ୍ରଥମ ଜିନିଷ ଦରକାର ଅଛି 1 ଗ୍ଲାସ୍ ୱାଟର୍। ଏଇଠି ପାଣି ଆପଣମାନେ 1 ଗ୍ଲାସ୍ ନେବେ ଆଉ ଗ୍ୟାସ୍କୁ ଅନ୍ କରି କୌଣସି ଗୋଟେ ଷ୍ଟିଲ୍ର ବାଉଲ୍ ନେଇ ନେବେ। ସେଥିରେ ଆମକୁ ଏହି 1 ଗ୍ଲାସ୍ ପାଣିକୁ ପକାଇ ନେବାର ଅଛି ଆଉ ଗ୍ୟାସ୍କୁ ଆମକୁ ଅନ୍ କରିକିରି ହାଇ ଫ୍ଲେମ୍ରେ ବଏଲ୍ କରିବାର ଅଛି। ଫ୍ରେଣ୍ଡସ୍, ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ଆମର ହେଲା ଚା ପତି। ଯେଉଁ ଘରେ ଆମେ ଚା ବନଉ, ନର୍ମାଲି ଯେଉଁ ଚା ତିଆରି ହୁଏ, ସେଇ ଚା ପତି ଆମକୁ ଏଇଠି ମୁଁ ଛୋଟ ସ୍ପୁନ୍ରେ 4 ସ୍ପୁନ୍ ନେଇଛି। ଯଦି ଆପଣମାନେ ବଡ଼ ସ୍ପୁନ୍ରେ ନିଅନ୍ତି, ତ ଆପଣମାନେ 2 ସ୍ପୁନ୍ ନେବେ। କ୍ୱାଣ୍ଟିଟି ଏତିକି ଏନଫ୍ ରହିବ ଗୋଟେ ଗ୍ଲାସ୍ ପାଣି ପାଇଁ। ତ ଏବେ ଆମେ ଏଇ ଚା ପତିକୁ କ'ଣ କରିବା? ପାଣିରେ ପକାଇକିରି ବଏଲ୍ ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମେ ଆମର ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ପକାଇବା। ତ ସେକେଣ୍ଡ ଆମର ମେନ୍ ଇନଗ୍ରିଡ଼ିଏଣ୍ଟ କ'ଣ ହେଲା? ଶୁଖିଲା ଅଁଳା। ଶୁଖିଲା ଅଁଳା ଆପଣମାନଙ୍କୁ କୌଣସି ଗୋଟେ ଗ୍ରୋସରୀ ସପ୍ରେ ମିଳିଯିବ ଇଜିଲି। ଯଦି ଆପଣମାନଙ୍କୁ ଶୁଖିଲା ଅଁଳା ମିଳୁନି, ତ ଆପଣମାନେ ଅଁଳା ପାଉଡ଼ର ମଧ୍ୟ ନେଇପାରିବେ। ଏଇଟା ଅନଲାଇନ୍ରେ ମଧ୍ୟ ଆଭେଲେବଲ୍ ଥାଏ ଆଉ ଯେକୌଣସି ଗ୍ରୋସରୀ ଷ୍ଟୋରରେ ମଧ୍ୟ ଆପଣମାନଙ୍କୁ ମିଳିଯିବ। ଫ୍ରେଣ୍ଡସ୍, ପାଣିକୁ ବଏଲ୍ ହେବାକୁ ଛାଡ଼ିଦେବାର ଅଛି। ଗ୍ୟାସ୍ର ସିମ୍ ଆପଣମାନେ ଲୋ ରଖିବେ। ଲୋ ରଖିକି ପୁରା ଆକୁ ବଏଲ୍ ହେବାକୁ ଦେବେ ପ୍ରାୟ 20 ମିନିଟ୍, ମାନେ ଯେତିକି ପାଣି ଅଧାରୁ ବି ଅଧା ହେଇଯିବ, ମାନେ 1/3 ଯେତେବେଳେ ପାଣି ବଞ୍ଚିଯିବ, ସେତେବେଳେ ଆମକୁ ଏହାକୁ ବନ୍ଦ କରିବାର ଅଛି। ତ ଏବେ ଆମେ ଏହାକୁ ପୁରା ବଏଲ୍ ହେବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରିବେ, ପାଣି ବଏଲ୍ ହେଇକି 1/3 ପାଣି ବଞ୍ଚିଯାଇଛି, ଯେତିକି ପାଣି ମୁଁ ୟୁଜ୍ କରିଥିଲି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ପୁରା କମ୍ପ୍ଲିଟଲି ଥଣ୍ଡା ହୋଇଯାଇଛି। ଏବେ ଆମେ କ'ଣ କରିବା? ଏହି ପାଣିକୁ ଗୋଟେ ଚା ଛଣା ସାହାଯ୍ୟରେ ଆମେ ପୁରା ଭଲ ଭାବେ ଷ୍ଟ୍ରେନ୍ କରିନେବା।
ଆମର ଏହି ଯେଉଁ ପାଣି ଆମେ ରେଡ଼ି କରିଲେ, ସେଇଟା ପୁରା ରେଡ଼ି ହେଇକି ଅଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନିଜ ହେୟାରରେ ଆପ୍ଲାଏ କରିକି ଦେଖେଇବି କେମିତି ଆପ୍ଲାଏ କରିବାର ଅଛି। ଫ୍ରେଣ୍ଡସ୍, ଏଇଠି ଆମର ଏହି ରେମିଡ଼ି ତିଆରି ହୋଇଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଦେଖିବାକୁ ଏହା ପୁରା ବ୍ଲାକ୍ କଲର୍ ରେଡ଼ି ହେଇଛି। ଏବେ ଆମେ ଗୋଟେ କଟନ୍ ସାହାଯ୍ୟରେ ଏହାକୁ ଆମେ ନିଜ ହେୟାରରେ ଆପ୍ଲାଏ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ୱାଟରକୁ ଆମକୁ ଗୋଟେ କଟନ୍ରେ ଡିପ୍ କରିକି ପୁରା ସ୍କାଲ୍ପରେ ଆପ୍ଲାଏ କରିବାର ଅଛି, ମାନେ ଯେଉଁଠି ଆମର ମେନ୍ ହେୟାର ଯେଉଁ ଚୁଟି ପାଚିଯାଏ, ସେଇଟା ଆମର ରୁଟ୍ସରେ ହିଁ ପାଚେ। ତ ଆମକୁ ଭଲ ଭାବେ ରୁଟ୍ସରେ ଆପ୍ଲାଏ କରିବାର ଅଛି। ପୁରା ଆପଣମାନେ ନିଜ ରୁଟ୍ସରେ ଆପ୍ଲାଏ କରିନେବେ, ପୁରା ହୋଲ୍ ସ୍କାଲ୍ପରେ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିକି 5 ମିନିଟ୍ ଟିକେ ମସାଜ କରି, ଯେମିତି ପୁରା ଯେଉଁ ଅଁଳା ରସ ବା ଚାପତି ରସ ଅଛି, ସେଇଟା ଆମ ହେୟାରରେ ପୁରା ଯେମିତି ଏମିତି ଲଗେଇବାର ଅଛି, ଯେମିତି ଆପଣଙ୍କୁ ପୁରା ସ୍କାଲ୍ପକୁ କଭର୍ କରିବ। ଏହି ପାଣିରେ ଭଲ ଭାବେ ଆପ୍ଲାଏ କରିବାର ଅଛି। ଆପ୍ଲାଏ କରିକି ମସାଜ କରିବେ, because ଆମେ ଅଁଳା ରସ ଅଛି। ଅଁଳା ରସ ଆମ ହେୟାରକୁ ବ୍ଲାକ୍ କରିବା ପାଇଁ, ମାନେ ଆମର ହ୍ୱାଇଟ୍ ହେୟାରକୁ ବ୍ଲାକ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ଏଇଟା ସମସ୍ତେ ହିଁ ଜାଣିଥିବେ। ତ ଆପଣମାନେ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେମେଡ଼ିକୁ। ଭଲ ଭାବେ ଆପ୍ଲାଏ କରିସାରିବା ପରେ ଆପଣମାନେ ମସାଜ କରିକି ଏମିତି ଛାଡ଼ିଦେବେ। ଆପଣମାନେ ଗୋଟେ ବନ୍ ବନେଇକି ଆପଣମାନେ ରାତିରେ ଆପ୍ଲାଏ କରିବେ, ସକାଳୁ ଉଠିକି ନର୍ମାଲ୍ ହେୟାର ୱାଶ୍ କରିପାରିବେ। ଏହି ରେମେଡ଼ିକୁ ଆପଣମାନେ ରାତିରେ ୟୁଜ୍ କରିବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତ ଆପଣମାନେ ଗାଧୋଇବାର ଗୋଟେ ଘଣ୍ଟା ପୂର୍ବରୁ ଆପ୍ଲାଏ କରିକି ହେୟାର ୱାଶ୍ ମଧ୍ୟ କରିପାରିବେ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ରେମେଡି ବନେଇବା ଆଉ ଆପ୍ଲାଏ କରିବା ଦେଖିଲେ। ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ନିଜ ହେୟାରରେ ଦେଖେଇଲି। ତ ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ ଆପ୍ଲାଏ କରିବାର ଅଛି। ଆଉ ଯେତିକି କ୍ୱାଣ୍ଟିଟି ମୁଁ ବନେଇଲି, ମାନେ ଗୋଟେ ଗ୍ଲାସ୍ ପାଣି ବନେଇଲି, ତ ଗୋଟେ ଗ୍ଲାସ୍ର ମୁଁ ପ୍ରାୟ ଗୋଟେ କପ୍ ପାଣି ବଞ୍ଚେଇଲି, ମାନେ ପୁରା ତାର ହାଫ୍, ମାନେ ହାଫ୍ରୁ ହାଫ୍, 3/4 ପାଣି ଆମକୁ ବଞ୍ଚେଇବାର ଅଛି। ସେତେ ପର୍ଯ୍ୟନ୍ତ ଆମକୁ ପୁରା ଭଲ ଭାବରେ ବଏଲ୍ କରିବାର ଅଛି। ଅଁଳାର ଗୁଡନେସ୍ ଯେମିତି ଏ ପାଣି ଭିତରେ ସବୁ ପଳା ଆସିବ। ଯଦି ଆପଣଙ୍କ ପାଖରେ ଡ୍ରାଏ ଅଁଳା ନାହିଁ, ତ ଆପଣମାନେ ଅଁଳା ପାଉଡ଼ର ମାର୍କେଟରେ ମିଳୁଛି, ଅନଲାଇନରେ ମିଳୁଛି, ଯେକୌଣସି ଜାଗାରୁ ପରଚେସ୍ କରିକି ମଧ୍ୟ ୟୁଜ୍ କରିପାରିବେ। ଅଁଳା ପାଉଡ଼ର ମଧ୍ୟ ସେତିକି ହିଁ ବେନିଫିଟ୍ସ ରଖିବ। ତ ଏବେ ଆମେ ଜାଣିବା ଏହାକୁ ଆମେ ଷ୍ଟୋର୍ କରି ରଖିପାରିବା କି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ବନେଇକି ଗୋଟେ ଥର ବନେଇବେ, ଗୋଟେ ଦିନ ହିଁ ଆପ୍ଲାଏ କରିବେ, ଷ୍ଟୋର୍ କରି ରଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବେଶୀ ଦିନ ଷ୍ଟୋର୍ କରନ୍ତୁନି, ପ୍ରାୟ 2 ଦିନ ଆପଣମାନେ ଷ୍ଟୋର୍ କରନ୍ତୁ, ତାଠୁ ବେଶୀ ଷ୍ଟୋର୍ କରନ୍ତୁନି। ତ ଏବେ କେମିତି ଆପ୍ଲାଏ କରିବାର ଅଛି, ମାନେ କେତେବେଳେ ଆପ୍ଲାଏ କରିବାର ଅଛି? ତ ଆପଣମାନଙ୍କୁ ଗୋଟେ ଦିନ ଛାଡ଼ିକି ଗୋଟେ ଦିନ ଅନ୍ତର ୟୁଜ୍ କରିବାର ଅଛି। ମାନେ ଯଦି ଆପଣମାନେ ଆଜି ୟୁଜ୍ କଲେ, ତ କାଲି ୟୁଜ୍ କରିବେନି, ତା ପରଦିନ ୟୁଜ୍ କରିବେ। ଏମିତି କରିକି ଆପଣମାନଙ୍କୁ ୟୁଜ୍ କରିବାର ଅଛି। ଏମିତି ପ୍ରାୟ ଆପଣମାନଙ୍କୁ 6 ଟୁ 7 ଡେଜ୍ ୟୁଜ୍ କରିଲେ ହିଁ ରିଜଲ୍ଟସ୍ ଭିଜିବଲ୍ ଦେଖିପାରିବେ ଫ୍ରେଣ୍ଡସ୍। ଆଉ ମୁଁ ଯେକୌଣସି ରେମେଡ଼ି ଆପଣମାନେ ସେୟାର କରେ, ସବୁ ନ୍ୟାଚୁରାଲ୍ ଆଉ ହର୍ବାଲ୍ ହେଇଥାଏ ଆଉ ଘରୁଆ ଜିନିଷ ହେଇଥାଏ। ତ ଏଇଟା ମୋତେ ବହୁତ ଖୁସି ଲାଗୁଛି, ମୁଁ ଆପଣମାନଙ୍କ ପାଇଁ ହର୍ବାଲ୍ ଜିନିଷ ସେୟାର କରିପାରୁଛି। ଯଦି ଫ୍ୟୁଚରରେ ମୋତେ କିଛି ଭଲ ରେମେଡ଼ି ମିଳିବ, ତ ମୁଁ ଆପଣମାନଙ୍କ ସହିତ ସେଇଟା ମଧ୍ୟ ନିଶ୍ଚୟ ସେୟାର କରିବି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ, ତ ଲାଇକ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି। ତା ସହିତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ଆଗକୁ।
କେଉଁ ଟପିକ୍ ଉପରେ ଆପଣମାନେ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇ ପାରିବେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋତେ ଫେସବୁକ୍ ପେଜ୍ରେ ଫଲୋ କରୁନାହାନ୍ତି, ତ ଏବେ ହିଁ ଫଲୋ କରନ୍ତୁ। ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି ଆପଣମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ତଳେ ଡେସ୍କ୍ରିପସନ୍ ବକ୍ସରେ ଫେସବୁକ୍ ପେଜ୍ରେ ମୋର ଲିଙ୍କ୍ ମଧ୍ୟ ଅଛି, ସେଠି ଯାଇ ଆପଣମାନେ ମୋତେ ଡାଇରେକ୍ଟ ମୋ ଫେସବୁକ୍ ପେଜ୍କୁ ପହଞ୍ଚି ପାରିବେ। ବାଏ।